କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୁରାତନ ଭବ୍ୟ ମନ୍ଦିରକୁ ନୂତନ ଭାବରେ ନିର୍ମାଣ କରାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ସେ ଅନୁସାରେ କେତେକ ବାଦାନ୍ୟ ବ୍ୟକ୍ତି, ଦଳୀୟ ନେତା ଓ ମାଙ୍କ ଭକ୍ତ ତଥା ସର୍ବସାଧାରଣ ଅର୍ଥ ସହାୟତା ଯୋଗାଇ ଦେବା ପାଇଁ ଆଗକୁ ଅଣ୍ଟା ଭିଡ଼ି ଆଗଭର ହୋଇଛନ୍ତି। ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ହେବାକୁ ଯାଉଛି, ସେ ନେଇ ବିରୋଧୀ ଦଳ ନେତା ଏଥିରୁ ବାଦ ପଡ଼ିନାହାନ୍ତି। ଓଡ଼ିଶା ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ପ୍ରଦୀପ କୁମାର ନାୟକ ମଧ୍ୟ ନିଜସ୍ୱ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଥୁଆମୂଳ ରାମପୁର ଗସ୍ତରେ ଯାଇ ସେଠାରେ ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିରଠାରେ ଉପସ୍ଥିତ ବିଜେପି ଦଳ କର୍ମକର୍ତ୍ତା ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ପୂଜା କମିଟିଙ୍କ ସହ ଆଲୋଚନା କରି ସେ ମଧ୍ୟ ମନ୍ଦିର ନିର୍ମାଣ ନେଇ ସହାୟତା ରାଶି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତାଙ୍କ ସହିତ ଉପସ୍ଥିତ ରହିଥିଲେ କଳାହାଣ୍ଡି ଜିଲ୍ଲା ଭାଜପା ସଭାପତି ମାନ୍ୟବର ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ତଥା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ନେତା ଶ୍ରୀ ରମେଶ ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀ କେଶରୀ ଦୁର୍ଗା, ଜିଲ୍ଲା ସମ୍ପାଦକ ଶ୍ରୀ ବିଷ୍ଣୁ ନାୟକ, ଥୁଆମୂଳ ରାମପୁର ବ୍ଲକ ବିଜେପି ଯୁବ ସଭାପତି ଶ୍ରୀ ଦୀପକ ବାରିକ, ସାଧାରଣ ସଭାପତି ଶ୍ରୀ ରାଧାକୃଷ୍ଣ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷୀ ଦାସ ମହୋଦୟା, ଜିଲ୍ଲା ଉପସଭାପତି ଶ୍ରୀ ପ୍ରଶାନ୍ତ ସାହୁଙ୍କ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଥୁଆମୂଳ ମାଟି, କଳାହାଣ୍ଡି ମାଟି, ଆମର ମାଟି। ମାଁ ମାଣିକେଶ୍ବରୀ ଏନେ ଅଧିଷ୍ଠାତ୍ରୀ ଦେବୀ ଅଛନ୍, ତାଙ୍କର ଦର୍ଶନ କରବାର ଆଭିମୁଖ୍ୟରେ ବି ଆସିଥିଲୁ ଏବଂ ଆମର ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର, ପୂର୍ବତନ ମଣ୍ଡଳ ସଭାପତିଙ୍କର ତାଙ୍କର ଝିଅ ବାହାଘର ଥିଲା, ଆସିଥିଲୁ, ମାଙ୍କର ଦର୍ଶନ ହେଇଗଲା। ଆମର ମାଟି, ଆମେ ଯେତେବେଳେ ବି ଯେତେବେଳେ ଆସିଲୁ ଏନେ ଆସିବାର ଆଭିମୁଖ୍ୟ ଏନର ଲୋକଙ୍କ ଡେଭଲପମେଣ୍ଟ କଥା ବି ଆସିଲେ, ପାର୍ଟିର କଥା ଏବଂ ଏରିଆର ଅଞ୍ଚଳର ଡେଭଲପମେଣ୍ଟ କଥା ବି ପଚରା ଉଚରା ହୁଏ। ସେଥିପାଇଁ ଆସୁ, ଦୂରେ ଅଛୁ ବୋଲି ଟିକେ ଆସିକରି 2-4 ମିନିଟ୍ ରହିକରି ଯିବା କଥା।
କ'ଣ ସବୁ ଦେଖିଲେ ଆପଣ ଆସିଲା ପରେ ମାଆଙ୍କ ସମସ୍ୟା ପ୍ରତି ଆପଣ କ'ଣ?
ଆଜି ବି ଯେତିକି ଡେଭଲପ୍ ହେବା କଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ସବୁ ଗାଁକୁ ଯିବାର ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ତାକୁ ଆମେ ପହଞ୍ଚେଇ ପାରୁନାହୁଁ, ସେଟା ସବୁଠାରୁ ଦୁଃଖର ବିଷୟ।
ଗଲା ପରେ ଆପଣ କ'ଣ ପଦକ୍ଷେପ ନେବା?
ଆମେ ଯେତେବେଳେ ଲୋକ ସମସ୍ୟାର କଥା କହନ୍ତି, ତାକୁ ସମାଧାନ କରିବାର ବ୍ୟବସ୍ଥା ଆମେ କରିଆସିଛୁ। ଏ ପିଇବା ପାଣିର ସମାଧାନ କିଭଳି ଭାବରେ ହେବ, ସମସ୍ତଙ୍କର ଘରକୁ କିଭଳି ଭାବରେ ପିଇବା ପାଣି ବ୍ୟବସ୍ଥା ହେବ, ସ୍ୱଚ୍ଛ ପାଣି, ଭାରତବର୍ଷ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି 2022 ସୁଦ୍ଧା କରିବାର ଯୋଜନା କରିସାରିଛନ୍ତି। ସମସ୍ତଙ୍କୁ ପକ୍କା ଘର, ଗରିବ ଶ୍ରେଣୀର ଲୋକ ଯାହାର ଛାତ ନାହିଁ କି ଚାଲ ଛପର ଘର ଅଛି, ସମସ୍ତଙ୍କୁ 2022 ସୁଦ୍ଧା ପକ୍କା ଘର ଦେବାର ଯୋଜନା, ସମସ୍ତଙ୍କୁ ଇଲେକ୍ଟ୍ରିକ୍, ପିଇବା ପାଣିର ବ୍ୟବସ୍ଥା, ସମସ୍ତଙ୍କୁ ଲାଇଟ୍ ଏବଂ ସମସ୍ତଙ୍କୁ ରାସନ କାର୍ଡ଼ ଯୋଗାଇବା ପାଇଁ ମାନ୍ୟ ନରେନ୍ଦ୍ର ମୋଦି ବଦ୍ଧପରିକର। ରାସ୍ତାଘାଟ ସବୁ ଗାଁକୁ ପହଞ୍ଚିବ, ଲୋକେ ଜାଗୃତ ହେବେ, ଶିକ୍ଷିତ ହେବେ, ତାଙ୍କର ଉଦ୍ଦେଶ୍ୟ। ତେଣୁ ଏ ବାର୍ତ୍ତା ସବୁ ଲୋକ ଜାଣିବାର ଆବଶ୍ୟକତା ଅଛି। ଗରିବ ଶ୍ରେଣୀର ଲୋକମାନେ କିଭଳି ଭାବରେ ବଞ୍ଚିବେ, ସବକା ସାଥ ସବକା ବିକାଶ ଯେଉଁ ନାରା ଦିଆହେଇଛି, କେବଳ କଥାରେ ନୁହେଁ, କାର୍ଯ୍ୟକ୍ରମରେ ମଧ୍ୟ ସେ କରିକି ଦେଖ।
ଥୁଆମୂଳ ରାମପୁର ବ୍ଲକ ବିଜେପି ବରିଷ୍ଠ ସଦସ୍ୟ ଶ୍ରୀ ବିପିନ ବିହାରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଜଗା କାଳିଆ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।